ଗୁଜରାଟ ଏଟିଏସ ହାତରେ ଧରାପଡ଼ିଲେ ହ୍ୟାକର। ୱେବସାଇଟ ହ୍ୟାକିଂ ଅଭିଯୋଗରେ ଦୁଇ ହ୍ୟାକରକୁ ଧରିଛି ଗୁଜରାଟ ଏଟିଏସ। ଅପରେସନ ସିନ୍ଦୂର ସମୟରେ ଭାରତୀୟ ୱେବସାଇଟ ହ୍ୟାକ୍ କରି ନିଜର ଏକ ଟେଲିଗ୍ରାମ ଚ୍ୟାନେଲରେ ଫଟୋ ପୋଷ୍ଟ କରୁଥିଲେ। ଦେଶ ବିରୋଧୀ କାର୍ଯ୍ୟ ଚଳାଇବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ଗୁଜରାଟର ଏଟିଏସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ଲାଗି ପଠାଇଛି ଏଟିଏସ। ଆନନ୍ଦ ଶେଖ ନାମକ ଏକ ଟେଲିଗ୍ରାମ ଚ୍ୟାନେଲ ଖୋଲିଥିଲେ ଏହି ଦୁଇ ହ୍ୟାକର। ଭାରତୀୟ ୱେବସାଇଟ ହ୍ୟାକ୍ କରି ସେଥିରେ ଦେଶ ବିରୋଧୀ ବାର୍ତ୍ତା ପୋଷ୍ଟ କରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଗୁଜରାଟ ନାଡିଆଡ ବାସିନ୍ଦା ଜସିମ ଶାହନୱାଜ ଅନସାରୀ ଏବଂ ଜଣେ ନାବାଳକ ରହିଛି। ଦୁହେଁ ସେମାନଙ୍କର ବୈଷୟିକ ଦକ୍ଷତା ବ୍ୟବହାର କରି ୱେବସାଇଟ ହ୍ୟାକ୍ କରୁଥିଲେ ଏବଂ ତାପରେ ଟେଲିଗ୍ରାମ ଚ୍ୟାନେଲରେ ପ୍ରମାଣ ସେୟାର କରୁଥିଲେ। ଅପରେସନ ସିନ୍ଦୂର ସମୟରେ ଭାରତୀୟ ୱେବସାଇଟ ଉପରେ ଅନେକ ସାଇବର ଆଟାକ୍ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ଗୁଜରାଟ ଏଟିଏସ ହ୍ୟାକରକୁ ଗିରଫ କରିଛି।
अभी तक का जो हमारा इन्वेस्टिगेशन हुआ है, उसमें जानने को मिला है कि ये लड़के बेसिकली 12th fail हैं, लेकिन पिछले 6-8 महीने से ऑनलाइन काफ़ी चीज़ों को जानने के बाद में साइबर एक्टिविटीज़ में काफ़ी एक्सपर्ट हो गए हैं। ये लोग साइबर हैकिंग करते रहते हैं। इन्होंने Python language, Pydroid tools, Termux tool वगैरह एप्लीकेशंस और लैंग्वेज सीखी है। साथ साथ में विभिन्न एप्लीकेशंस और पोर्टल्स के मार्फत इन्होंने डीडोस एक्टिविटी के लिए विभिन्न टूल्स और जो इनकी लैंग्वेजेस है वो आइडेंटिफाई की हुई है। इन लोगों ने भारतीय डिफेंस क्षेत्र, फाइनेंस क्षेत्र, एविएशन, अर्बन डेवलपमेंट और स्टेट गवर्नमेंट की बहुत सारी वेबसाइट्स को निशाना बनाया है। इन आरोपियों के विरुद्ध हमने IT act 43 और 66F section के तहत एफआईआर दर्ज की है और इसके आगे की कार्रवाई हम लोग अभी कर रहे हैं।